ସ୍ଥାନୀୟ ଲୋକମାନେ, ସ୍ଥାନୀୟ ରାଜନେତା, ସ୍ଥାନୀୟ ଜନପ୍ରତିନିଧି ସେମାନେ ମଧ୍ୟ ମୁହଁ ଖୋଲିବାକୁ ଆରମ୍ଭ କରିଛନ୍ତି। ଯେତେବେଳେ କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ, କେନ୍ଦ୍ରାପଡ଼ା ନଦୀକୂଳିଆ ଲୋକମାନଙ୍କର ବର୍ତ୍ତମାନ ଗୋଟିଏ ଚିନ୍ତାର କାରଣ ପାଲଟିଛି। ଯେତେବେଳେ ସେମାନେ ନଦୀ ଉପରେ ନିର୍ଭର କରିକି ଚଳନ୍ତି, ଚାଷ ବାସ, ନିଜ ଜୀବନ ଜୀବିକା, ତାକୁ ନେଇକରି କିଭଳି ଭାବରେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଯେତେବେଳେ କେନ୍ଦ୍ରାପଡ଼ା କୁମ୍ଭୀର ଉପଦ୍ରୁତ ଅଞ୍ଚଳ ବୋଲି ଯାହା ସମସ୍ତେ ବର୍ତ୍ତମାନ ଜାଣିସାରିଲେଣି। ଆପଣ ଗୋଟାଏ ମାସରେ 3ଟି ଘଟଣା ଘଟିଲାଣି। ଆପଣ ଯାହା ବର୍ତ୍ତମାନ ଗୋଟେ ଅପଡ଼େଟ୍ ଆସୁଛି ଆମ ପାଖକୁ, ଯେତେବେଳେ ଏଠୁ 3 କିଲୋମିଟର ଦୂରରେ ଯେଉଁ ନୟାଡିଆ ଅଛି ପୋଲ ପାଖରେ କୁମ୍ଭୀର ବର୍ତ୍ତମାନ ଟାଣିକି ନେଉଥିବାର ଲୋକମାନେ ଦେଖିଥିଲେ, ଖବର ଦେଇଛନ୍ତି, କିନ୍ତୁ ତା ସ୍ପଷ୍ଟ ବର୍ତ୍ତମାନ ହୋଇନି। ଏ ଲୋକଙ୍କର ଏ ଯେଉଁ କାଲି ସକାଳୁ ଯେଉଁମାନେ ଯାଇଥିଲେ ଗଙ୍ଗାଧର ତରି, ତାଙ୍କର କି ଆଉ କାହାର ଲୋକଙ୍କର ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଯାହାଦ୍ୱାରା ଅଗ୍ନିଶମ ବିଭାଗ ମଧ୍ୟ ନିୟୋଜିତ କରାଯାଇଛି, ସେ ମଧ୍ୟ ତାଙ୍କ ପିଛା କରୁଛନ୍ତି। କୁମ୍ଭୀର ବୁଡ଼ଉଛି, ଉଠଉଛି, କିଭଳି ଭାବରେ ଏଇ ଚିତ୍ର ବର୍ତ୍ତମାନ ଯେଉଁ ଭୟାନକ ଚିତ୍ର, ଯେଉଁ ଅଭାବନୀୟ ଘଟଣା ବର୍ତ୍ତମାନ ଦେଖିବାକୁ ମିଳୁଛି, ଲୋକଙ୍କ ମାନଙ୍କ ମଧ୍ୟରେ ଗୋଟେ ଆତଙ୍କ ଖେଳିଗଲାଣି। ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ତାଙ୍କୁ ଟିକେ ପଚାରିବା ଯେ ସକାଳୁ ସକାଳୁ ଯେତେବେଳେ ଘଟଣା ଘଟିଲା, ଯେତେବେଳେ ଆପଣ ଦେଖିଛନ୍ତି ପ୍ରତ୍ୟକ୍ଷଦର୍ଶୀ ହିସାବରେ, ବର୍ତ୍ତମାନ ଯାହା ଖବର ମିଳୁଛି ଯେ ନୂଆଡିଆ ପାଖରେ ବର୍ତ୍ତମାନ ଯାହା କୁମ୍ଭୀର ନେଉଛି, ବୁଡ଼ଉଛି, ଉଠଉଛି, ଇଏ ଘଟଣା କେତେ ହୃଦୟ ବିଦାରକ?
ମୁଁ ଝାଡ଼ା ବସିଥିନି, ସେ ଯେତେବେଳେ ଚିତ୍କାର କଲା ମୁଁ ଦୌଡ଼ିକି ଆସିଲା ଭିତରେ ତା ପାଖରେ ପହଞ୍ଚି ପାରିନି, ତାକୁ କୁମ୍ଭୀର ଟାଣି ନେଇଗଲା। ସେ ବହୁତ ଚିତ୍କାର କଲା, ବହୁତ ଭିଡ଼ା ଭିଡ଼ି କଲା, ତଥାପି ସେ ମାନିଲାନି, ପାଣି ଟାଣି ନେଇଗଲା। ତା ବୁଡ଼େଇକି କିଛି ବାଟ ନେଲା ପରେ ଉଠେଇଲା, ବୁଡ଼େଇଲା, ଉଠେଇଲା, ବୁଡ଼େଇଲା, ତିନି ଥର କରି ବୁଡ଼େଇ ଦେଲା। ଆଉ ମୋର ଉପାୟ କ'ଣ ଅଛି?
ସେ ଦୁଃଖଦ ଘଟଣା କେମିତି ଆଖି ଆଗରେ ଆପଣ ଧୈର୍ଯ୍ୟ ଧରି ପାରିଲେ?
କ'ଣ କରିବା, ମୋ ସାଙ୍ଗଟା, ଆଉ କ'ଣ କରିବା?
ବର୍ତ୍ତମାନ ଏ ଆପଣ ଦେଖିବା ଭିତରେ ଆପଣ ଏ ଘଟଣା କେବେ ଏ ଅଞ୍ଚଳ ଘଟିଥିଲା?
ନା ନା, ଆମ ଜନ୍ମ ହେଲା ଦିନୁ, ହେତୁ ପାଇଲା ଦିନୁ ଆମେ ଜାଣିନୁ କୁମ୍ଭୀର ଏ ନଈରେ ଅଛି ବୋଲି ଜାଣିନୁ।
ସେ କେତେବେଳେ ସମୟରେ ଆପଣ ଘଟଣା ଇଏ?
4:30 20-25 ମିନିଟ୍ ହେବ, 4:30 ଭିତରେ ଆଉ।
ଆପଣ ନଈକି ଆସିଥିଲେ?
ହଁ।
ଆପଣଙ୍କର ଯେତେବେଳେ ମାନେ କୁମ୍ଭୀର ପାଇଁ ଯେତେବେଳେ ଆୱାରନେସ୍ କରାଯାଉଛି, ସଚେତନ କରାଯାଉଛି, ଲୋକମାନେ ପାଣିକି ଯାଆନ୍ତୁ ନାହିଁ, ଜୁନ୍ ଜୁଲାଇ, ଅଗଷ୍ଟ ଏ 3 ମାସରେ କୁମ୍ଭୀରମାନେ ହିଂସ୍ର ରହନ୍ତି। ସେମାନଙ୍କର ଜନ୍ମ କରିବାର ଟାଇମ୍, ସେ ଅଣ୍ଡା ଦେଇକି ତାକୁ ଜଗିବାର ଟାଇମ୍, ଯେତେବେଳେ ଫିମେଲ୍ ଛାଡ଼ିକିରି ମେଲ୍ କୁମ୍ଭୀରମାନେ ଆସନ୍ତି, ନଦୀକି ଆସନ୍ତି, ଆପଣମାନେ କେଉଁ ହିସାବରେ ଯାଉଛନ୍ତି?
ଆମର ପାଣିର ଅସୁବିଧା ସକାଶେ ଆମେ ଯାଉ, ନଈ ନହେଲେ ମରିଯିବେ ମଣିଷ। ଏ ଯେଉଁ ଗରମ ପଡ଼ିଲା, ପାଣିର ଟ୍ୟୁବୱେଲ୍ ଯେଉଁ ହେଇଛି ତାର ପାଣି ମୋଟେ ବାହାରୁନି। ଲୋକ 3 କିଲୋମିଟର ଦୂରତାରୁ ଖାଇବା ପାଣି ବୋତଲ ନେଇକି ପିଉଛନ୍ତି, ଆଉ ଯାଇ ତାଇ ଖରାପ ପାଣିରେ ବି ବ୍ୟବହାର କରୁଛନ୍ତି। ଆଉ ନଈକି ନ ଗାଧେଇଲେ, ଝାଡ଼ା ନଗଲେ ଲୋକ ଚଳିପାରିବେନି।
ଆଚ୍ଛା, ଆପଣଙ୍କର କ'ଣ ସମସ୍ୟା, କ'ଣ ସେଇ ସମସ୍ୟା?
ଇଏ ଯେଉଁ ଘଟଣା ଘଟିଛି ଆମ ଏଇ ଘାଗରାଡିଆ ଗ୍ରାମରେ, ଇଏ ଅଞ୍ଚଳ ଧୋୟା ସାତ ପଞ୍ଚାୟତ ପାଇଁ ଏକ ବିରାଟ ଦୁଃଖଦ ଘଟଣା ବା ଇଏ ଛାତି ଭରା କୋହ, ଯାହାକି ଯିଏ ଆଖିରେ ନ ଦେଖିଛି ତାକୁ ବୁଝିବା ତାକୁ ଆଶ୍ଚର୍ଯ୍ୟ ପ୍ରକାର ଲାଗୁଥିବ। ଯେଉଁମାନେ ଦେଖିଛନ୍ତି, ଏ ନଦୀ ହେଉଛି ଏ ମଣିଷ ନଦୀ କୂଳିଆ ଗାଁମାନଙ୍କର ହେଉଛି ତାଙ୍କ ଜୀବନ। ସେ ଯେତେବେଳେ ନଦୀରେ ତାଙ୍କ ସହିତ ଆଟାଚ୍ ନ ରହିବ, ଏମାନେ ହୁଏତ ଜଳ ବିନା ମରିଯିବେ। ଗାଧେଇବା, ଲେଟ୍ରିନ୍ ଯିବା, ଏମିତିକି ଗାଈ ଛେଳି ବହୁ ଜୀବଜନ୍ତୁଙ୍କର ଏ ନଦୀ ସହିତ ଏତେ ସମ୍ପର୍କ, ଯେଉଁଟାକି କଥାରେ ଯେତେ କହିଲେ ବି କମ୍ ହେବ।